ଲଗାଣ ବର୍ଷାରେ ବେହାଲ ମାଲକାନଗିରି। ସେପଟେ ଉପରମୁଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ଜଳକା। ବସ୍ତା ମଧାନୀରେ ବିପଦ ସଂକେତ ଉପରେ ଜଳସ୍ତର। ଢେଙ୍କାନାଳ ଭୁବନ ଓ ପରଜଙ୍ଗରେ ବି ବର୍ଷା ବିପାତ। ପାଣି ଘେରରେ ମନ୍ଦିର, ଚାଷ ଜମି ଜଳମଗ୍ନ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି। ଆସନ୍ତାକାଲି ଉତ୍ତର ଓଡ଼ିଶାରେ ବର୍ଷା। ସେପଟେ ଦିନକ ପରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା। ପ୍ରଭାବରେ ହୋଇପାରେ ପ୍ରବଳ ବର୍ଷା। ମୟୂରଭଞ୍ଜ ମୋରଡ଼ା ଝିଙ୍କିରିଆ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ଟ୍ରାକ୍ଟର। ଦୁଇ ଜଣଙ୍କ ମୃତ୍ୟୁ, ଦୁଇ ଜଣ ଗୁରୁତର ଅବସ୍ଥାରେ ବାରିପଦା ରଘୁନାଥ ମୁର୍ମୁ ହସ୍ପିଟାଲରେ ଭର୍ତ୍ତି। କରୋନା ଟେଷ୍ଟରେ ରାଜ୍ୟ ସରକାରଙ୍କ ମାଇଲଷ୍ଟୋନ୍। 2 ଦିନରେ 1 ଲକ୍ଷରୁ ଅଧିକ। ଆଜି ସୁଦ୍ଧା 10 ଲକ୍ଷ ପାର ଟେଷ୍ଟିଂ। ଅନ୍ୟ ରାଜ୍ୟ ତୁଳନାରେ ସର୍ବାଧିକ। ରାଜ୍ୟ ସରକାର ସୂଚନା। ଗଞ୍ଜାମ ପରିସ୍ଥିତିରେ ଆସୁଛି ସୁଧାର। କରୋନାର କରୁଣ କାହାଣୀ। କେନ୍ଦୁଝର ମଦରଙ୍ଗାଯୋଡ଼ି ଗାଁରେ ପୁଅକୁ ଶେଷ ଥର ଦେଖିପାରିଲା ନାହିଁ ମା। ସେପଟେ ତାଳଚେର ରକ୍ତ ସମ୍ପର୍କରେ ପାଚେରୀ ସାଜିଲା ଭୂତାଣୁ। ସଂକ୍ରମଣ ଭୟରେ ବାପର ମୃତଦେହକୁ ଛୁଇଁଲାନି ପୁଅ।